ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ମୋତେ ବି ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ ବହୁତ ହି ଭଲରେ ଅଛି। ତ ଫାଇନାଲି ବାରାଣସୀର ମାନେ 2 ଡେଜ୍ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ପଳେଇ ଆସିଲୁ, ଟିକେ ବାଟରେ ରହିଛୁ ଟିକେ ଚା ପିଇବା ପାଇଁ, କାହିଁକିନା ବହୁତ ଲେଟ୍ ହିଁ ହେଇଗଲାଣି। ବାରାଣସୀରେ ଦର୍ଶନ କରିସାରି ଅଶୀ ଘାଟ ବୁଲାବୁଲି କରିକି ଆସିଲା ବେଳକୁ ବହୁତ ଲେଟ୍ ବି ହେଇଗଲା। ତ ଏବେ ପାଖାପାଖି ଟାଇମ୍ ହେଇଗଲାଣି 12ଟା। ତ 12ଟା ବେଳେ ବି ମୁଁ ଚା ପିଉଛି, କାହିଁକିନା ମାନେ ଏପଟ ସାଇଡ଼୍ରେ କିଛି ହୋଟେଲ ମିଳୁ ହିଁ ନାହିଁ ଖାଇବା ପାଇଁ। ତ ବହୁତ ଦୂର ଯେହେତୁ ଯିବା ପାଇଁ ପଡ଼ିବ। ବହୁତ ଦୋକାନ ଦେଖିଲୁଣୁ, ହେଲେ ଠିକ୍ସେ ଖାଇବା ମିଳୁନି। ତ ସେଥିପାଇଁ ଆଗକୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସେଥିପାଇଁ ଭାବିଲି ଫାଷ୍ଟ ସେଠି ଟିକେ ଚା ପିଇଦେବି। ତ ଏଠି ଟିକେ ଚା ପିଉଛି। ଚା ପିଇଲା ପରେ ପୁଣି ବାହାରିବୁ ନେକ୍ସଟ, ମାନେ ଆମେ କେଉଁଠିକି ଯିବୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଜି ମୁଁ ମୋ ଭାଇକି ବହୁତ କହିଲା ପରେ, ମୋ ଭାଇ ଟୋଟାଲି ଚା ହିଁ ପିଏନି। ତ ଆପଣମାନେ କେଉଁ ଭିଡ଼ିଓରେ ବି ଦେଖିନଥିବେ। ଆଜି ବହୁତ କଷ୍ଟ, ତ ସେ ବହୁତ କଷ୍ଟରେ ହିଁ ଚା ପିଉଛି। ଦେଖନ୍ତୁ, ଜଷ୍ଟ ଟିକେ ହିଁ ପିଇଦେଲା, ପିଇ ଦେଇକି ରଖିଦେଲା। ତ ଟୋଟାଲି ତାର ଇଚ୍ଛା, ସେ ବାର ବାର ମନା ହିଁ କରୁଛି, ନା ମୁଁ ପିଇବିନି, ନା ମୁଁ ପିଇବିନି ବୋଲି। ହେଲେ ମୁଁ ଯେହେତୁ ବହୁତ ବାଧ୍ୟ କରୁଛି, ଦେଖନ୍ତୁ ମାନେ ଦାନ୍ତ ଦେଖାଉଛି ବହୁତ ସାରା, କାହିଁକିନା ଟୋଟାଲି ତାର ଚା ପିଇବାକୁ ଇଚ୍ଛା ନାହିଁ। ଆରେ ଭାଇ, ତାର ଯଦି ପିଇବାକୁ ଇଚ୍ଛା ନାହିଁ ତ ପିଇ ହିଁ ନା, ତ ମୁଁ ପିଇଦେବି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସେ ଏଠି ତା ପଇସା ରଖିଦେଉଛି, କାହିଁକିନା ପଇସା ମୁଁ ତାକୁ ମାନେ ଯେଉଁଠି ବି ସେ ଯାହା ଦେଉଛି, ଯାହା ବି ସବୁ ରେଜା ଦେଉଛନ୍ତି, ସେସବୁ ମୋର ହିଁ ହେଇଯାଉଛି। ତ ଏଇଠି ଯାହା ହଉ ସେ ରଖିଦେଲା। ତାପରେ ବହୁତ କଷ୍ଟରେ, ବହୁତ ମନା କରିକି, ଦେଖନ୍ତୁ ଚାହାକୁ ସେ କେମିତି ପୁରା ଫୁକି ଫୁକିକି ହିଁ ପିଉଛି, କାହିଁକିନା ସେ ଟୋଟାଲି ହିଁ ଚା ପିଏନି। ତ ଛାଡ଼ନ୍ତୁ ତା କଥା, ତା କଥା କହିଲେ ହିଁ କଥା ସରିବନି। ତ ଚାଲନ୍ତୁ।
4 ଘଣ୍ଟା ପରେ ଏବେ ଗୋଟେ ମିଳିଲା ହୋଟେଲ ଖାଇବା ପାଇଁ। ମାନେ ଏଇଟା ଗୋଟେ ଗାଁ ଭିତରେ, ଯାହା ହଉ ମିଳିଗଲା ଖାଇବା ପାଇଁ। ସକାଳୁ ଖାଇବୁ ଖାଇବୁ ହେଇକି ଖାଇ ହିଁ ପାରୁନୁ। ତ ଫୋନ୍ରେ ଟୋଟାଲ୍ ଚାର୍ଜ ନାହିଁ। ମୁଁ ଏଠି ଚାର୍ଜ ବସେଇକି ଜଷ୍ଟ ଗୋଟିଏ କ୍ଲିପ୍ କରିଦେଲି। ଖାଇସାରିଲା ପରେ କଥା ହେଉଛି। ଗଙ୍ଗା ନଦୀ, ଗଙ୍ଗା ନଦୀ। ତୁ ଏତେ ବୁଡ଼ ମାଇଲୁ, ଆହୁରି ତୋର ହେଲାନି ନା ମାରିବୁ?
उसमें फूल वगैरह फेंकते हैं ना, गंद फैला।
ମୋ ଚୁଟି ଏପର୍ଯ୍ୟନ୍ତ ଶୁଖି ନାହିଁ, ମୁଁ ମୁଣ୍ଡ ଧୋଇଥିଲି। नींद आ रहा है, नींद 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 आ रहा है।
पानी जब आता होगा तो यहाँ तक आ जाता होगा, खेत वेत सब डूब जाते होंगे। ये सब खेत है ही डूबने वाला, ये सब भी डूब जाता होगा।
ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଡ଼ ଦେଖାଯାଉଛି। ଏଇଟା ଖରାଟିଆ ଧାନ ତାଙ୍କର କରିଛନ୍ତି କ'ଣ, ତାପରେ ସେଟା ଯୋଉ କ'ଣ ତ ସୋରିଷ। ବାହାତ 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 ଚଏସ୍ରେ ଆଣିଛୁ ଯେ।
ଏ ପ୍ୟାଣ୍ଟଟା ବି ସାର୍ଟଟା ମାନୁଛି।
ତାହେଲେ ତୁ କ'ଣ କହୁଛୁ, ତୋର ଏଇ ଯୋଉ ତୁ ମୋଟା ହେଇଗଲୁଣି? ହେଇଗଲାଣି? ଆଁ, ହେଇଗଲୁଣି ନା? ଏ କାଟି କୁକୁର ଫୁକୁରକୁ ଦେଇଦେ, ଏଇ ଯୋଉ ହାତ ମାତ ଖଣ୍ଡ ମାଂସ କାଟି କୁକୁର ମୁକୁରକୁ ଦେଇଦେ। କୁକୁର କିଣି ଖାଇଦେଲେ ଭଲ ହବ।
ମୋର ଚୁଟିଟା ଖାଲି ତଳେ ପଡ଼ିଯାଇଛି ନା ସବୁ।
ତ ଚୁଟି ଦେଖୁଛି।
ନାଇଁ, ଚାଲି। ତ ମାନେ ଆଗ୍ରାର ଯାଇକି ପହଞ୍ଚିବା ପାଇଁ ଆହୁରି ଆମକୁ 4 ଘଣ୍ଟା ପାଖାପାଖି ଲାଗିଯିବ। ଆହୁରି ପାଖାପାଖି ରହିଲାଣି 350 400 କିଲୋମିଟର। ତ ସେଥିପାଇଁ ଏଠି ଟିକେ ରହିଛୁ, ଗାଡ଼ି ଆଗରେ ରହିଛି, ସେଥିପାଇଁ ଭାବିଲୁ ଟିକେ ପକୋଡ଼ି ଫକୋଡ଼ି କ'ଣ ଖାଇଦେବୁ। ତ ଆସିଥିଲୁ ଟିକେ ପକୋଡ଼ି ନେବା ପାଇଁ, ପକୋଡ଼ି ଖାଇବୁ। ଖାଇ ଦେଇକି ପୁଣି 5-10 ମିନିଟ୍ ରେଷ୍ଟ ନେବୁ। ରେଷ୍ଟ ନେଇକି ବାହାରିବୁ, କାହିଁକିନା ଆମର ଗାଡ଼ି ଚଲେଇବା ପାଇଁ କେହି ନାହାନ୍ତି। ମାନେ ସେ ଭାଇ ବହୁତ ହଇରାଣ ହେଉଛନ୍ତି, ଏକୁଟିଆ ଡ୍ରାଇଭିଂ କରୁଛନ୍ତି। ତ ଆମେ ସମସ୍ତେ ଶୋଇପଡ଼ୁଛୁ, ହେଲେ ସେ ଶୋଇପାରୁନାହାନ୍ତି। ସେଥିପାଇଁ ତାଙ୍କ ରେଷ୍ଟ ପାଇଁ ହିଁ ଆମେ ଏଇଠି ରହିଛୁ। ତ ଚାଲନ୍ତୁ, ଚାଲ। 12ଟାରୁ ବାହାରିଥିଲୁ ଆଗ୍ରା, ମାନେ ଯେଉଁ ବନାରସରୁ। ତ ବନାରସରୁ ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ଏବେ ଆସିକି ପହଞ୍ଚିଲୁ। ଆଉ 2 କିଲୋମିଟର ଅଛି ଆଗ୍ରା। ହେଲେ ଭୋକ ବହୁତ ଜୋର ଲାଗେ, ଟିକେ ଖାଇବୁ। ଖାଇସାରିକି ତାପରେ ଯାଇକି ଯିବୁ ଆଗ୍ରା। ମାନେ 2 ଘଣ୍ଟା ପାଖାପାଖି ହେଇଗଲାଣି। 8ଟାରୁ ମୁଁ ଶୋଇଥିଲି, 10ଟା ହେଇଗଲାଣି। ତ ଚାଲନ୍ତୁ ଖାଇଦିଏ। ଖାଇସାରିଲା ପରେ ଦେଖାଯିବ କ'ଣ ହେବ। ଥଣ୍ଡା ଯେତିକି ଜୋର ଲାଗୁଛି, ଖାଇତେ ହିଁ ଇଚ୍ଛା ହଉନି।
एक आलू गोभी है आपका, ठीक है जी।
आलू गोभी और मिक्स वेज और रोटी।
तुम्हारा दाल और चावल, ठीक।
ଟେଷ୍ଟ ଅଛି।
आराम से दाल है, दाल।
आप भी दाल ही लियो, सब्जी लियो।
ना ना, दाल।
ଡାଲି ଆଣିଲେ କେଟିଲ।
ये फुल दाल है ना, 90 रुपये का दाल है। नहीं दिया ना, बोला इसमें से आप ले लो।
ଭଲ ଅଛି। ବଟାଟା ମୁଁ ଖାଇବିନି ତ।
यहीं पर सो जाएंगे आप, समझे ना? गाड़ी साइड में लगा करके।
ଟାଇମ୍ ଆସିକି 7ଟା ହେଲାଣି, 7ଟା 10। ତାଜମହଲ ଦେଖିବା ପାଇଁ ଆଗ୍ରା ଆସିଥିଲୁ। ଶୋଇକି ଉଠିକି ବାହାରିବୁ ବୋଲି ଭାବି, କୁହୁଡ଼ି କେମିତି, ଟୋଟାଲି କିଛି ବି ଦେଖାଯାଉନି ଭାଇରେ। ସବୁ VIP ବସିବେ। ତୁ ଚା ପିଇବୁ ନା?
ସବୁ।
ପିଇବୁନି? ଇମି ସେଦିନ ତ ବ୍ରସ୍ କରିନଥିଲୁ, ସାଙ୍ଗେ ସାଙ୍ଗେ ଟକ୍ ଟକ୍ କରି ପିଇଦେଲୁ। ନେ, ପିଇଦେ। ରୁବିନା, ନା ଟିକେ ପାଣି ପିଇଦେ।
ତତେ ନର୍ମାଲ।
ନର୍ମାଲ ପାଣି ନାହିଁ, ପିଇଦେ।
ଚା।
ଚା କରୁଛି, ଅଦା ଛେଚୁଛି ସେ। ଅଦାକୁ ଛେଚିକି ପକେଇବ ତ ପୁଣି। कहाँ गए थे?
ढूंढने गई थी, नहीं मिला।
ଶୋଇ ଶୋଇ ଗା ଆହୁରି ରୋଲ କରୁଛି। लीजिए।
ଯେହେତୁ ଆମର ଗାଡ଼ିରେ ଆସୁ ଆସୁ ହିଁ ମାନେ ସକାଳ ହେଇଯାଇଥିଲା, ତ ସେଥିପାଇଁ ଆମେ କିଛି ରୁମ୍ ହିଁ ନେଇନଥିଲୁ। ରାତିରେ ରାତି ସାରା ଆମର ଗାଡ଼ି ଚାଲିଥିଲା। ତ ତାପରେ ଆମେ ଆସିକି ଏଇଠି ଆଗ୍ରାରେ ହିଁ ଶୌଚାଳୟ ଯାଇକି ଫ୍ରେଶ୍ ହେଇଯାଇଥିଲୁ। ଫ୍ରେଶ୍ ହେଲା ପରେ ମୋର ଏଇ ଯେଉଁ ଗେଟଅପ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୋର ନୂଆ ଡ୍ରେସ୍। ତ ନୂଆ ଡ୍ରେସ୍ ମୁଁ ଘରୁ ଆଣିଥିଲି। ତ ଏମିତି କେଉଁଠି ବି ନର୍ମାଲ୍ ମୁଁ କିଛି ବି ଇୟରିଙ୍ଗସ୍ ଫିୟରିଙ୍ଗସ୍ ପିନ୍ଧିନଥିଲି, ଯାହା ଘରୁ ପିନ୍ଧିକି ଆସିଥିଲି। ହେଲେ ମୁଁ ଏଇଠି ଟିକେ ଫଟୋ ପାଇଁ ହିଁ ଟିକେ ଆଗ୍ରାରେ ଯେହେତୁ ଭଲ ଆସିବ, ତ ସେଥିପାଇଁ ହିଁ ମୁଁ ଏଇଠି ଟିକେ ଇୟରିଙ୍ଗସ୍ ଦେଇଥିଲି ଆଉ ନର୍ମାଲ୍ ଟିକେ ଲିପଷ୍ଟିକ୍ ଲଗେଇ ଦେଇଥିଲି, ଆଉ କିଛି ବି ନାହିଁ।
କେତେ ବାଟ ଖଣ୍ଡେ ହବ? 500 ମିଟର? ନା ଗୋଟେ କିଲୋମିଟର?
ତ ଚାଲନ୍ତୁ, ଆପଣମାନଙ୍କୁ ଭିତରେ ଦେଖ।
ତୁ ଆସୁଛୁ କୋଉ ବାଟେ ଆସୁ?
ମୁଁ ଯାଇଥିଲି ଯୋଉ ମେନ୍ ଇଏରେ।
Main road.
इस जंगल में ताजमहल बना।
मतलब ताजमहल वो नदी के पास ही है ताजमहल।
ରୁବିନା, ଏ କାନଫୁଲଟା କେବେ କିଣିଥିନି ଜାଣିଛୁ ନା?
लेकिन एक बात
ଯୋଉ କ'ଣ କଲି, ବିଗ୍ ବିଲିୟନ ଡେ ଯୋଉ ଚାଲିନଥିଲା ନା, 200 କେତେ ଟଙ୍କା ଥିଲା, 180 ଟଙ୍କା ନା 70 ଟଙ୍କା ମଗେଇଥିଲି।
मरने के बाद उसके याद में ताजमहल बनाया था।
200 ନା 300 କେତେ ଥିଲା।
ने बनाया था नूरजहां के याद में, है ना?
ଶାହଜାହାନ ମମତାଜଙ୍କ ପାଇଁ ବୋଧେ ଏଇ ଜଙ୍ଗଲ ଭିତରେ କରିଛନ୍ତି ତାଜମହଲ।
नहीं, एक बार गर्म हो जाने के बाद फिर क्या है, कंबल संबल सारे गर्म हो जाते हैं ना। अरे, मैं जब नींद मेरा खुला ना, तो मैं देखा कि शीशा के बाहर से पानी आ रहा है ढेर सारा।
ସିରିୟସଲି କହୁଛି, ମୁଁ କେବେ ଭାବି ବି ନଥିଲି ମୁଁ ଏସବୁ ଜାଗାକୁ ଆସିପାରିବି ବୋଲି। ହେଲେ ମୁଁ ଭାବିଥିଲି, ମାନେ ନିଜେ ଯଦି ଚାହିଁଥାନ୍ତି କେବେ ଆସିଥାନ୍ତି। ହେଲେ ମୁଁ କେବେ ଭାବିନଥିଲି ମୋ ଭାଇ ମୋତେ ଏତେ ସବୁ ଜାଗା ବୁଲେଇବ ଆଉ ମାନେ ମୁଁ ଆସିକି ପହଞ୍ଚି ପାରିବି ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଭାଇ, ରୁବିନା ସେପଟେ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ, ତ ମୁଁ ଏଇଠି ଛିଡ଼ା ହେଇଛି। ମୋର ମାନେ ପେସେନ୍ସ ହିଁ ନାହିଁ ଆଉ ଚାଲିବା ପାଇଁ, ମୋ ଗୋଡ଼ ବହୁତ ଜୋରରେ ବିନ୍ଧା ବିନ୍ଧି କଲାଣି। ତାପରେ ଭାଇ ଟିକେଟ୍ ନେଇକି ଆସିଲା ପରେ ଭାଇ ଆଗରେ ଅଛି ଆଉ ଯିଏ ଗାଡ଼ି ଡ୍ରାଇଭର ସେ ବି ଆଗରେ ଅଛନ୍ତି। ତାପରେ ରୁବିନା, ତାପରେ ମୁଁ ରହିଛି ଲାଷ୍ଟରେ। ତ ଏଇଟା ହେଉଛି ମାନେ ଏଣ୍ଟ୍ରି କରିସାରିଲା ପରେ ତ ବାହାରର କିଛି ବାହାର ନାହିଁ, ମାନେ ତାଜମହଲଠୁ ବହୁତ ଡିଷ୍ଟାନ୍ସ ଏଇଟା। ଏଇଟା ତାର ବାହାରର ଭ୍ୟୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ଯେଉଁ ଦେଖାଉଛି, ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରି ପରେ ହେଉଛି ଆପଣମାନଙ୍କୁ ତାଜମହଲ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଫାଇନାଲି ତାଜମହଲ ମୁଁ ଆପଣମାନଙ୍କୁ ଦେଖେଇଦେଲି। ପ୍ରାୟତଃ ସମସ୍ତଙ୍କର, ମ୍ୟାରେଡ଼୍ ହୁଅନ୍ତୁ, ଅନମ୍ୟାରେଡ଼୍ ହୁଅନ୍ତୁ, ସବୁ କପଲ୍ ମାନଙ୍କର, କପଲ୍ ନାହିଁ, ପ୍ରାୟତଃ ସବୁ ଲୋକଙ୍କର ମାନେ ଡ୍ରିମ୍ ପ୍ଲେସ୍, ଯେଉଁଟାକି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ତାଜମହଲ, ତାଜମହଲ ସମସ୍ତେ କୁହନ୍ତି। ଆଉ ବହୁତ ଲୋକ ପ୍ରାୟ ଆସନ୍ତି, ମାନେ ବହୁତ ଲୋକ ଆସନ୍ତି ଆଉ ବହୁତ ଲୋକ ଆସି ବି ପାରନ୍ତିନି, ଯେମିତିକି ମୋ ଭଳିଆ ମୁଁ ବି ଆସିନଥିଲି। ହେଲେ ମୁଁ ବି ଆସିକି ପହଞ୍ଚି ପାରିଲି, ମୋତେ ବହୁତ ହି ଖୁସି ଲାଗୁଛି। ବହୁତ ଲୋକ ଦୂର ଦୂରାନ୍ତରୁ ବି ଆସନ୍ତି, ତ ମୁଁ ବି ବହୁତ ଦୂରରୁ ଆସିଛି, ମୁଁ ବି ପାଖରୁ ଆସିନି। ବାକି ମୁଁ ଆସିକି ପହଞ୍ଚି ପାରିଲି, ମୋତେ ବହୁତ ହି ଖୁସି ଲାଗିଲା। ଆଉ ଏଠି ମୋ ଭାଇକି ଲୋକ ଡାକୁଛନ୍ତି କପୁଲ୍ ଫଟୋ ଉଠାଇବା ପାଇଁ। ମାନେ ସେ କେତେ ନମ୍ବର ବୋକା ଲୋକ, ମୁଁ ଭାବି ବି ପାରୁନି। ମୋ ଭାଇ ତା ନିଜର ଆଜି ପର୍ଯ୍ୟନ୍ତ ଫଟୋ ଉଠାଇ ପାରିଲାନି, ସେ ପୁଣି କପୁଲ୍ ମାନଙ୍କର ଫଟୋ ଉଠାଇବ।
ଯାଉଛି ରାସ୍ତାରେ।
କୋଉଠିକି ଯାଉଛ?
ରାସ୍ତାରେ, ରାସ୍ତାରେ।
ସ୍କୁଲ?
ବୁଲି ଯାଉଛି। ଆଜି ସଣ୍ଡେ।
କୋଉଠିକି ଯାଉଛ?
ଭୋଜି ଗୋଟେ ଅଛି ତ ଯାଉଛି। ହଉ, ଏନ୍ଜୟ କର, ଫଟୋ ଛାଡିବ।
ଦେଖନ୍ତୁ, ମୁଁ ନିଜେ ହିଁ କହୁଥିଲି ଭାଇ କ୍ୟାପଚର୍ କରି ଜାଣିନି ବୋଲି, ହେଲେ ଦେଖନ୍ତୁ ମୋର କେତେ ସୁନ୍ଦର ସେ ଏଣ୍ଟ୍ରି ମୋ ଭାଇ ହିଁ କ୍ୟାପଚର୍ କରିଛି। କେତେ ସୁନ୍ଦର ହେଇଛି ନା? ଏଇଠି ମୁଁ ଯେଉଁ ନୂଆ ଡ୍ରେସ୍ ଏତେ ଷ୍ଟାଇଲ୍ ମାରିକି ଆସିଥିଲି, ବହୁତ ସାରା ଫଟୋ ଆଉ ବହୁତ ହି ଭିଡ଼ିଓ କରିଦେଇଛି। ସେଇଟା ମୁଁ ପରେ ସର୍ଟସରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଏବେ ଯିବା ବାହାରକୁ, ତ ଚାଲନ୍ତୁ।
ଏଠି ଏବେ ବୁଲାବୁଲି ସରିଗଲା, ତ ବହୁତ ଜୋରେ ଭୋକ ବି ଲାଗିଲାଣି। ଟାଇମ୍ ଆସିକି ହେଇଗଲାଣି 1। ତ ଏବେ ଯିବୁ ଖାଇବା ପାଇଁ। ତ ଖାଇସାରିଲା ପରେ ଦେଖାଯାଉ ପୁଣି କେଉଁଠିକି ପ୍ଲାନିଂ ହେଉଛି ଯିବା ପାଇଁ। ତ ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
Take left. No, go straight, go straight. Outside, go straight. Nearby metro station.
ସରିଗଲା ତାଜମହଲ ବୁଲାବୁଲି। ତ ଭୋକ କିନ୍ତୁ ସିରିୟସଲି ବହୁତ ଜୋରେ ଲାଗିଲାଣି। ତ ଯାଇକି ଖାଇସାରିଲା ପରେ ତାପରେ ପାଟିରୁ ବଚନ ବାହାରିବ, ମୁଣ୍ଡରେ ବୁଦ୍ଧି ପଶିବ। କାନ ଫୁଲଟା ପାଇଁ ଟିକେ ଭଲ ଲାଗୁଛି ଡ୍ରେସଟା ନା। आप पहले से वहाँ पर आए थे?
ना।
नहीं, पहली बार आए हैं।
ଏଇ ଡ୍ରେସଟା ଭଲ ଲାଗୁଛି। बस रहते हैं यहाँ को, ऊपर गए नहीं, कभी आए नहीं।
पहली बार हुए।
आप लोग नहीं आते तो पहली बार भी आखिरी बार ही रहता है। ऊपर जाते तब पता चलता है कि ताजमहल भी था दुनिया में।
नहीं, ऐसा नहीं।
था, है, पर मरने के बाद आ जाते हैं देखने भूत बन के।
आपका
इतने सारे पेड़ हैं, सारे पेड़ों पे बैठ बैठ के देख।
ठीक है।
କ୍ଲିପ୍ କରିନଥିଲି। ଏତେ ସମୟ ହେଲାଣି ଆସିକି ବସିଲୁଣି, ଲାଷ୍ଟରେ ବିରକ୍ତ ହେଇକି ବାହାରୁଥିଲି ପଳେଇବି ବୋଲି, କାହିଁକିନା ଆଉ କେଉଁଠି ଖାଇବି। ଲାଷ୍ଟରେ ସେ ଭାଇ ଯାହା ହଉ ଆଉ ଜଣଙ୍କୁ ଦେଉଥିଲେ, ସେଇଟା ଆଣିକି ଆମକୁ ଦେଲେ। ତ ଖାଇବାରେ ଏଇଠି ଥିଲା ପରଟା, ଛୋଲେ ଆଉ ଖଟା ଥିଲା। ତ ଖାଇବାର ଟେଷ୍ଟ ମାନେ ଏତେ ବି ଭଲ ନଥିଲା, ହେଲେ ଆଭରେଜ୍ ଠିକ୍ ଠାକ୍ ଥିଲା। ତ ଆମର ତ ଏଇଠି ବି ଖାଇବା ବହୁତ ଜଲ୍ଦି ସରିଯିବ। ତ ଚାଲନ୍ତୁ, ତାଜମହଲର ଭିଡ଼ିଓ ସେମିତି କିଛି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।